ମନ୍ଦ ବାଣୀ ଶୁଣି ମନେ ବିଚାର କରନ୍ତି ରଘୁକୁଳ ମଣି। ଏହି ହୀନା ଜାତି ପୁଣି ଏ ଭାଷା କହିଲା, ଜାନକୀ ମୋହର ଆଜ ତୋ ଚାରୁଣୀ ହେଲା ରେ। କି କରିବି କି କରିବି, କେଉଁ ଆଡ଼େ ଯିବି, ନ ସହିଣ ଏହି ବାକ୍ୟ ଜୀବନ ହାରିବି। ନ ସହିଣ ଏହି ବାକ୍ୟ ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଭାଇ,
ଲକ୍ଷ୍ମଣ,
ଆପଣଙ୍କର କଣ ହୋଇଛି ଭାଇ?
ନାଇଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଆପଣଙ୍କ ଶ୍ରୀମୁଖ କି ପାଇଁ ମୌନ ଦିଶୁଛି ଭାଇ?
ଲକ୍ଷ୍ମଣ,
ସତ କୁହନ୍ତୁ ଭାଇ, ମତେ ସତ କୁହନ୍ତୁ
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ?
ଭାଇ।
ତୁମେ ମୋର କଥା ମାନି ନିଅ ହେ ସୀତାକୁ, ଘର ଅରଣ୍ୟରେ ଛାଡ଼ି ଆସିବ ତାକୁ। ନ କରିଣ ମନେ ତର୍କ, ଲୁଚି ନ ଆସିବ।
କହୁଛନ୍ତି?
ଏବେ ଶୁଣିବୁ ଲକ୍ଷ୍ମଣ, ଏ ଅଭାଗା ରାମର ଦୁଃଖର କାହାଣୀ। ଏବେ ଶୁଣରେ ଲକ୍ଷ୍ମଣ। ଆରେ ସାନ ଜାମହରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ଜାମହରା, ରାଜା ପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ଲକ୍ଷ୍ମଣ, ଲକ୍ଷ୍ମଣ, ରାଜା ସାହିରେ ଯାଇ ହେଲି ହାଜର। ଆରେ ସାନୁ ଜାମରା, ତାପରେ କଣ ହେଲେ ଶୁଣିବୁ ଲକ୍ଷ୍ମଣ? ରାଜା କର ଚକି ଦୁଇ କଳି ଲାଗିଥିଲେ ସେଇ। ସେ କଣ କହିଲେ ଜାଣିଛୁ ଲକ୍ଷ୍ମଣ? ଚାରି ବାରି ଯାଦରି କରିଛି ଘର। ଆରେ ସାନୁ ଜାମରା, ତାପରେ କଣ ହେଲା ଶୁଣିବୁ ଲକ୍ଷ୍ମଣ? ରାଜା କର କଟୁ ବାକ୍ୟ ମନ୍ଥରାର ଅପବାଦ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଚାମରା, ଲକ୍ଷ୍ମଣ, ତୁମେ ସବୁବେଳେ ମୋର ବଚନ ପାଳନ କରି ଆସିଛ ଲକ୍ଷ୍ମଣ। ହେଲେ ଆଉ ଗୋଟେ ବଚନ ତୁମକୁ ପାଳନ କରିବା ପାଇଁ ପଡିବ ଲକ୍ଷ୍ମଣ, ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁଇଁ ମୁଖ ତାହାର, ଆରେ ସାନୁ ଜମର। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଜମର।
ଲକ୍ଷ୍ମଣ ବୋଲନ୍ତି ହେ ରଘୁପତି, ଏ କଥାକୁ କି ପାଇଁ? ଲକ୍ଷ୍ମଣ ବୋଲନ୍ତି ହେ ରଘୁପତି, ଏ କଥାକୁ କି ପାଇଁ? ଯେଉଁ ମାତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାଟୁଥିଲ ବନେ ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ, ସେହି ମାତା ଲାଗି ବଧିଲ ରାବଣ, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସର।
ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ନାଇଁ।
ଭାଇ ହୋଇଲ କି ରଘୁବୀର ହେ, ଏବେ ଗଲା ପାସର। ମାନି ମୋ ବଚନ ହେ ରଘୁରାୟଣ, ପାଳ ସୁଖେ ପ୍ରଜାଗଣ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଜନନୀକୁ ମୋର ନ ଛାଡ଼ିବା ବଟ, କରୁଛି ତ ପୟର ହେ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ଲକ୍ଷ୍ମଣ,
ତୁମ୍ଭ ପାଦ ତଳେ ନିବେଦନ ହେ ଭାଇ ମୋ କଥା ମାନ।
ନାଇଁ ଲକ୍ଷ୍ମଣ, ନାଇଁ।
ଭାଇ, ମୁଁ ଆପଣଙ୍କର ବଚନ ରକ୍ଷା କରିପାରିବି ନାହିଁ ଭାଇ, ମୁଁ ଆପଣଙ୍କ ବଚନ ରକ୍ଷା କରିପାରିବି ନାହିଁ।
ଲକ୍ଷ୍ମଣ, ତେବେ ମୋର ବଚନ ପାଳିବ ନାହିଁ ଲକ୍ଷ୍ମଣ? ତେବେ ଶୁଣ ଲକ୍ଷ୍ମଣ, ମୁଁ ହେଉଛି ଅଯୋଧ୍ୟାର ରାଜା ଆଉ ପ୍ରଜାମାନଙ୍କ ହିତ ପାଇଁ ମୁଁ କିଛି ବି କରିପାରିବି। ତେବେ କାଲି ପ୍ରଭାତରୁ ଜାନକୀକୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟ। ହଁ, ନିଘଞ୍ଚ ଅରଣ୍ୟ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତଲେ ଖୁସି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗର ସରିଲା ବିଚାର, ଜୀବନ ଆକାଶେ ଘଟିଲା ଆକାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଲୁହରେ ଭାସିଲା ଅଯୋଧ୍ୟା ଦେଶ, ଲୁହରେ ଭାସିଲା ଅଯୋଧ୍ୟା ଦେଶ, ଲୁହରେ ଭାସିଲା ଅଯୋଧ୍ୟା ଦେଶ, ଲୁହରେ ଭାସିଲା ଅଯୋଧ୍ୟା ଦେଶ।
ଏ ରାମ ଆଜ୍ଞା ମାନି ନିଅ ହେ ସୀତାକୁ ଛାଡ଼ି ଆସ ଘୋର ବନ। ରାମ ଆଜ୍ଞା ମାନି ନିଅ ହେ ସୀତାକୁ ଛାଡ଼ି ଆସ ଘୋର ବନ। ନ କହିଣ ତାକୁ ଲୁଚିଣ ଆସିବ, ନ କହିଣ ତାକୁ ଲୁଚୁଣ ଆସିବ, ଭୟ ନ କରିଣ ମନ ହେ ମୋର ଆଦେଶ ଘେନ। ସୀତା ଛାଡ଼ି ଆସ ଘୋର ବନ ହେ ମୋର ଆଦେଶ ଘେନ। ଏ ସୀତାକୁ ଛାଡ଼ିବ ଅରଣ୍ୟ ମଧ୍ୟରେ, କଳଙ୍କ ନ ଲାଗୁ ଅଯୋଧ୍ୟା ରାଜ୍ୟରେ। ଏ ସୀତାକୁ ଛାଡ଼ିବ ଅରଣ୍ୟ ମଧ୍ୟରେ, କଳଙ୍କ ନ ଲାଗୁ ଅଯୋଧ୍ୟା ଦେଶରେ। ନରସିଂହ ବୀର ଘେନିବ ବିଚାର, ନରସିଂହ ବୀର ଘେନିବ ବିଚାର, ଛାଡ଼ି ଆସ ସୀତା ବନ ମୋର ବଚନ ପାଳନ କରି ଜାନକୀକି ଛାଡ଼ି ଆସ ସେଇ ନିଘଞ୍ଚ ଅରଣ୍ୟ। ହଁ, ସେଇ ନିଘଞ୍ଚ ଅରଣ୍ୟ।
ସୁଖର ଗଣା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ଓ ଭାଗ୍ୟର ଖେଳରେ ହାରିଗଲା ପରେ ଜୀବନର ଖୁସି ଯାଇଛି ରୁଷି। ରଗତ ହଉଛି ରଗତକୁ ଝୁରି, ଏ ମନ କାନ୍ଦୁଛି ଗୁମୁରି ଗୁମୁରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ଏ କଣ କହିଗଲେ ଭାଇ? ମୁଁ ନିଜେ ନେଇ ଛାଡ଼ି ଆସିବି। ମୁଁ ନିଜେ ନେଇ ଛାଡ଼ି ଆସିବି ମୁଁ ମୋ ମାତାଙ୍କୁ। ମୁଁ ନିଜେ ନେଇ ଛାଡ଼ି ଆସିବି ମୁଁ ମୋ ମାତାଙ୍କୁ।
କାଲି ବାସୁଥିଲା ଧଳା ଚନ୍ଦନ, ଆଜି ହେଲା ପରଦେଶୀ। କାଲି ବାସୁଥିଲା ସ୍ନେହ ମନ୍ଦିର, ଆଜି ହେଲା ବାରବାସୀ। ନିଦ ଛାଇ ଏଠି ନୁହେଁ ତ ନିଜର, ସମୟ ଖେଳୁଛି କପଟର ଖେଳ। ଜନନୀ ସାଜୁଛି ଏଠି, ଜନନୀ ସାଜୁଛି ଏଠି ଜହର ସଭା। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହରଷି
ଆଦେଶ ମା ଅଛି ହୋଇ ରଥ ବାହି ନେବି ମୁହିଁ ମା, ରଥ ବାହି ନେବି ମୁହିଁ।
ଲକ୍ଷ୍ମଣ।
ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ୍ର ନ କରି ମଠ। ରଘୁବୀର ରହିଛନ୍ତି ମା ଚାହିଁଣ ବାଟ। ମା, ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା।